ନମସ୍କାର, ମହାସଂଗ୍ରାମ 2019କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପୋଲସରାରେ, ପୋଲସରା ନିର୍ବାଚନ ମଣ୍ଡଳୀରେ। ପୋଲସରା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋକୁଳା ନନ୍ଦ ମଲ୍ଲିକ ଆମ ସହିତ ଅଛନ୍ତି। ଗୋକୁଳା ନନ୍ଦ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ପ୍ରଥମେ ଜାଣିବା ପାଇଁ ଚାହିଁବି, ଅମିତ ଶାହା ଆପଣଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ଆପଣ ମଧ୍ୟ ନିଶ୍ଚିତ ଭାବେ ଭାଗ୍ୟବାନ ମନେ କରୁଥିବେ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କେତେ ଆଶା ଅଛି ପୋଲସରାବାସୀ, ପୋଲସରା ନିର୍ବାଚନ ମଣ୍ଡଳୀବାସୀ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଜୁଟେଇବେ?
ସମସ୍ତଙ୍କୁ ଆଜି ସମସ୍ତେ ଆଜି ଏଠି ଉତ୍ସାହିତ ଏଥିପାଇଁ ଯେ ସାରା ଭାରତବର୍ଷର ପ୍ରିୟ ନେତା ଏବଂ ଆମ ଦଳର ଅଧ୍ୟକ୍ଷ ଅମିତ ଶାହା ପୋଲସରା ଭଳି ଗୋଟେ ଜାଗାକୁ ଆସିଲେ ଏବଂ ସେଠି ଯେଉଁ ମନ୍ତ୍ର ଦେଲେ, ବିକାଶର ମନ୍ତ୍ର ଦେଲେ, ସେ ବିକାଶର ମନ୍ତ୍ରକୁ ନେଇ କର୍ମୀମାନେ ଲୋକମାନଙ୍କ ପାଖକୁ ଯିବେ ଏବଂ ଯେଉଁ ବିକାଶରେ ପ୍ରତିବନ୍ଧକ ସାଜୁଥିବା ଏ ବିଜେଡି ସରକାର ବିରୁଦ୍ଧରେ, ଯେଉଁ ଦୀର୍ଘ 19 ବର୍ଷ ହେଲା ବିକାଶ ନାଁରେ ବିନାଶ କରିଥିବା ଏବଂ ମୋଦିଜୀଙ୍କର ଯେଉଁ ଡାକରା ଥିଲା ସବକା ସାଥ ସବକା ବିକାଶ, ସେ ବିକାଶରେ ପ୍ରତିବନ୍ଧକ ସାଜୁଥିବା ବିଜେଡି ସରକାରକୁ ଏଠୁ ହଟାଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ ଲାଭ କରିବା ପାଇଁ ଆଜି ଅମିତ ଶାହା ଲୋକଙ୍କ ମନରେ ଆଶା ଉଦ୍ଦୀପନା ଭରି ଦେଇଛନ୍ତି। ସେହି ଆଶା ଉଦ୍ଦୀପନା ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଭାରତୀୟ ଜନତା ପାର୍ଟି ପୋଲସରା ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ଅମିତ ଶାହା ଭାଇ ଦେଇଥିବା ଯେଉଁ ଡାକରା 120 ମିଶନରେ ପୋଲସରା ଏକ ନମ୍ବରରେ ସାମିଲ ହେବ।
ଅମିତ ଶାହାଙ୍କ ଗସ୍ତର ପ୍ରଭାବ କିଛି ପୋଲସରା ଉପରେ ପଡ଼ିବ?
ନିଶ୍ଚିତ ଭାବରେ ଅମିତ ଶାହାଙ୍କର ଗସ୍ତରେ ଲୋକ ଆଜି ଏଠି ଏତେ ଉତ୍ସାହିତ। ଏଠି ଯେଉଁ ଲୋକ ଜାଣିସାରିଲେଣି ଯେ ଏଇ ଯେଉଁ ବିଜେଡି ସରକାର ମିଛୁଆ ରାଧୁଆ, ବିଭିନ୍ନ ଯେଉଁ ଯୋଜନା ମାଧ୍ୟମରେ ଲୋକଙ୍କୁ ଯେଉଁ ଭୁଆ ବୁଲଉଛି, ଯେଉଁ ବର୍ତ୍ତମାନ ସେମାନେ ନୀଳବର୍ଣ୍ଣ ଶୃଗାଳ ରୂପୀ ଏଇ ଯେଉଁ ଶୃଗାଳଙ୍କର ମୁଖା ବର୍ତ୍ତମାନ ଖୋଲି ଯାଇଛି ବିଜେଡି ସରକାରର। ଯେଉଁ ବିକାଶ ନାଁରେ ମୁଁ ଗୋଟେ କହିବାକୁ ଚାହେଁ ଆପଣମାନଙ୍କୁ, ବିକାଶ ନାଁରେ ସେ କ'ଣ କରୁଛନ୍ତି ଏଠି ଏ ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, ପୋଲସରାରେ କୁହନ୍ତୁ, କ'ଣ କରୁଛନ୍ତି? ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମଦ ଦୋକାନ ଖୋଲିଛନ୍ତି। ଏହା କ'ଣ ନବୀନ ସରକାରଙ୍କର ବିକାଶ? ଆଜି ଦାଦନ ଖଟିବାକୁ ଏଠି ଶହ ଶହ ହଜାର ହଜାର ଶ୍ରମିକ ଏଠି ଯୁବକ ଯାଉଛନ୍ତି ସୁରତ, ଗୁଜୁରାଟ, ତାମିଲନାଡୁ। ଏହା କ'ଣ ନବୀନ ସରକାର ବିକାଶ? ଆଜି ମେଡିକାଲରେ ଦେଖନ୍ତୁ ଡକ୍ଟର ନାହିଁ, ଆଜି ସ୍କୁଲରେ ଶିକ୍ଷକ ନାହିଁ, ଆଜି ପିଇବା ପାଇଁ ମୁନ୍ଦେ ଭଲ ପାଣି ନାହିଁ, ଆଜି କୃଷକକୁ ଜଳ ନାହିଁ, ଆଜି କୃଷି କ୍ଷେତ୍ରରେ ଆଜି କୃଷକ ହାହାକାର, ଏଠି ସାଧାରଣ ଜନତା ଏବଂ ନାରୀମାନେ ସୁରକ୍ଷା ନାହାନ୍ତି ଏଠି। ତେଣୁ ଏଇ ଯେଉଁ ସବୁର ଅନୀତି ଦୁର୍ନୀତି ଚାଲିଛି ଏଠି, ଯେଉଁ ସ୍ଥାନୀୟ ବିଧାୟକଙ୍କର ପିସି କାରବାର, ଏଠି ଯେଉଁ ଅଶାନ୍ତର ବାତାବରଣ ଖେଳେଇ ଦେଇଛନ୍ତି ଏ ସ୍ଥାନୀୟ ବିଧାୟକ, ଆର ବିରୋଧରେ ଲୋକ ଆଜି ମନସ୍ଥ କରିସାରିଲେଣି। ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରାଇବେ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ସେମାନଙ୍କର ଯେଉଁ ଆଶୀର୍ବାଦ ନିଶ୍ଚିତ ଭାବରେ ବିକାଶ କରି ଆମେ ତାଙ୍କର ଆଶୀର୍ବାଦକୁ ଫେରସ୍ତ କରିବୁ।
ତାହେଲେ ଅମିତ ଶାହ ଯୋଉ ମନ୍ତ୍ର ଫୁଙ୍କିଛନ୍ତି ସେ ମନ୍ତ୍ର କାମ ଦବ?
ନିଶ୍ଚିତ ଭାବରେ। ଆଜି ଦେଖନ୍ତୁ ସାରା ଭାରତ ବର୍ଷରେ ଯେଉଁ ମୋଦିଙ୍କର ଲେହର, ଯେଉଁ ବିକାଶର ଲେହର, ଆଜି ଭାରତ ବର୍ଷରେ ଯେଉଁ ରାଜ୍ୟରେ ଦେଖନ୍ତୁ ବିଜେପି ସରକାର ଅଛି, ସେଠି କୋଉଭଳି ଭାବରେ ବିକାଶ କରାଯାଉଛି, ସେଭଳି କୋଉଭଳି ଭାବରେ ବିକାଶ ହେଇଛି, ଯେଉଁଠିକି ପ୍ରତ୍ୟେକ ଲୋକର ଯେଉଁ ଆମର ଗୋଟିଏ ନାରା ଥିଲା ଅଛି ବର୍ତ୍ତମାନ, ସବକା ସାଥ ସବକା ବିକାଶ। ଆଜି ପୋଲସରାରେ କ'ଣ କରୁଛି ନବୀନ ସରକାର? ନବୀନ ପଟ୍ଟନାୟକ ବିଜେଡି ସରକାର କ'ଣ କରିଛି ଆପଣମାନେ ନିଜେ ଦେଖୁଛନ୍ତି। ଆଜି ରାସ୍ତାଘାଟ ଅବସ୍ଥା ଦେଖୁଛନ୍ତି, ଆଜି ମେଡିକାଲର ଅବସ୍ଥା ଦେଖୁଛନ୍ତି, ଆଜି ଯୁବକଙ୍କର ଅବସ୍ଥା, ଆଜି ସମସ୍ୟା ସମସ୍ୟାରେ ଏଇ ପୋଲସରା ନିର୍ବାଚନ ମଣ୍ଡଳୀ ଗତି କରୁଛି। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଲୋକ ଆଜି ହାହାକାର ଚିତ୍କାର କଲେଣି ଯେ କିପରି ଭାବରେ ବିଜୁ ଜନତା ଦଳକୁ ଏଠି ପ୍ରତ୍ୟାହତ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଏଠି ବିଜୟ ଲାଭ କରିବେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ସନ୍ଦେହ କରିବାର କିଛି ଅବକାଶ ନାହିଁ।
ଯେ ଯଦି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରକୁ ଆସେ ତାହେଲେ ଅନେକ ସମସ୍ୟାର ସମାଧାନ ହେଇଯିବ। ଆପଣ ହୃଦୟଙ୍ଗମ କରୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ଦେଇଥିବା ଇସ୍ତାହାର ବାସ୍ତବରେ ରୂପାନ୍ତରିତ ହେବ 2024 ପର୍ଯ୍ୟନ୍ତ?
ଏଇଟା ହୃଦୟଙ୍ଗମ ନୁହେଁ, ଏଇଟା ଦୃଢ଼ ବିଶ୍ୱାସ। ଆପଣଙ୍କର ମୋଦିଙ୍କ କଥା, ମୋଦି ଯାହା କୁହନ୍ତି ତାହା ଆପଣ କରନ୍ତି। ମୋଦିଙ୍କର କଥା ଆମେ ଯେ ବିଜେଡି ସରକାର କେବଳ ପ୍ରତିଶ୍ରୁତି ଦିଏ, କିନ୍ତୁ ମୋଦି ଯାହା କରନ୍ତି ଆପଣ କାର୍ଯ୍ୟରେ ଦେଖାନ୍ତି। ଆପଣମାନେ ତଳ ଦିନରେ ଦେଖିଥିଲେ ଯେଉଁ ପୁଲୱାମା ଆକ୍ରମଣ, ଯେଉଁ ସନ୍ତ୍ରାସବାଦ ମାନେ ଆମର କିଛି ଯବାନକୁ, 44 ଜଣ ଯବାନକୁ ଆକ୍ରମଣ କଲେ, ଭାରତ ମାତାର ଚରଣରେ ସେମାନେ ଯେଉଁ ବଳିଦାନ ଦେଲେ, ତାଙ୍କର ବଳିଦାନ ସ୍ୱରୂପ ଯେଉଁ ପାକିସ୍ତାନ ଆମକୁ ନାଲି ଆଖି ଦେଖାଉଥିଲା, ଧମକ ଦେଖାଉଥିଲା, ତାର ନିଜର ଗଡ଼ ଭିତରେ ପଶି ଆମର ଏୟାରଫୋର୍ସ ମାନେ 350 ଜଣ ସନ୍ତ୍ରାସବାଦକୁ ନିପାତ କରିଛନ୍ତି। ଏବଂ जो କହିଥିଲେ କି ଭାରତ ମାତାର ଟେକ उसको ना झुकने देंगे ना उसको जो गति को रुकने देंगे।
ଯୋଉ କହିଥିଲେ କି ଉନକା ବଳିଦାନ ବ୍ୟର୍ଥ ନେଇ ଯାଏଗା। ତେଣୁ ଆମର ଯାହା କହିଛନ୍ତି ମୋଦି, ଯୋଉ ଅମିତ ଶାହା ଏଠି କହିଛନ୍ତି, ନିଶ୍ଚିତ ଭାବରେ ତାହା ଅକ୍ଷରେ ଅକ୍ଷରେ ପାଳନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣଙ୍କର ଦେଖନ୍ତୁ, କଂଗ୍ରେସର 60 ବର୍ଷର ଶାସନ, ଏଠି ବିଜେଡିର 20 ବର୍ଷର ଶାସନ, ତାଙ୍କର ଯୋଉ ଶାସନରେ କଳା ଛିଟା ପଡ଼ିଯାଇଛି। ଆଜି ନବୀନ ସରକାରଙ୍କର ଯୋଉ ସ୍ୱଚ୍ଛତା ଥିଲା, ଆଜି ତାଙ୍କ ସ୍ୱଚ୍ଛତା ଉପରେ କୋଇଲାର ଦାଗ ପଡ଼ିଯାଇଛି। ଆଜି ତାଙ୍କର ଯୋଉ ଡାଲିର ଦାଗ, ଡାଲି ଖଣି ପାଣି ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତାଙ୍କର ଶାସକ ବିଧାୟକ ମନ୍ତ୍ରୀମାନେ ଚିଠି ଫଣ୍ଡରେ ଆଜି ଲିପ୍ତ ଅଛନ୍ତି। ଆଜି ବିଜୁ ଯୁବ ବାହିନୀ ନାଁରେ ଗାଁ ଗାଁରେ ଗୁଣ୍ଡାଗିରି ଚାଲିଛି। ଆପଣ ବିଜେପିର ଯୋଉମାନେ ଦେଖନ୍ତୁ, ଆପଣ ଯୋଉ ରାଜ୍ୟରେ ଅଛି କିପରି ଭାବରେ ସୁଶାସନ ଚାଲିଛି, ବିକାଶ ଚାଲିଛି। ତେଣୁ ଏଥିରେ କୌଣସି ଅବକାଶ ନାହିଁ, ସନ୍ଦେହ କରିବାର କଣ ଅଛି ଏଥିରେ? ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପାଳନ କରାଯିବ।
ନାଇଁ, ସାଧାରଣ ଲୋକ କେମିତି ବିଶ୍ୱାସକୁ ନେବେ? 2014ରେ ନରେନ୍ଦ୍ର ମୋଦି ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ଠିକ ଭାବେ ପାଳନ କରିନାହାନ୍ତି। କହିଥିଲେ 1.5 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ, କହିଥିଲେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବେ, ଟଙ୍କାଟିଏ ମିଳିନି, ନିଯୁକ୍ତି ବି ହେଇନି।
ନିଶ୍ଚିତ ଭାବରେ ତାର ନିଶ୍ଚିତ ଭାବରେ ନିଯୁକ୍ତି ଅର୍ଥ ନୁହେଁ ଯେ କେବଳ ସରକାରୀ କ୍ଷେତ୍ରରେ ନିଯୁକ୍ତି। ଆଜି ଦେଖନ୍ତୁ, ଶହ ଶହ ଯୁବକମାନେ ଟେକ୍ନିକାଲରେ କାମ ପାଉଛନ୍ତି। ଆଜି ଶହ ଶହ ଯୁବକ ଆତ୍ମନିର୍ଭର ହେଇଛନ୍ତି, ହଜାର ହଜାର ଯୁବକ ଆତ୍ମନିର୍ଭର ହେଇଛନ୍ତି। ବିଭିନ୍ନ ଯୋଉ ରାଜ୍ୟରେ ଆମର ବିଜେପି ସରକାର ଅଛି, ସେଇ ରାଜ୍ୟରେ ସ୍ୱାବଲମ୍ବୀ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି। ଏହା କଣ ନିଯୁକ୍ତି ନୁହେଁ? ଆଜି ଯୋଉ ଲୋକମାନେ ଯୋଉ ରୋଜଗାର ପାଉଛନ୍ତି ଘରେ ବସିକିରି, ବର୍ତ୍ତମାନ ନିଜ ଏରିଆରେ ଯୋଉଠି ବିଜେପି ସରକାର ଅଛି ସେଠି ରୋଜଗାର ପାଉଛନ୍ତି, ସେଇଟା କଣ ସେମାନଙ୍କର ଅର୍ଥ ପାଇବାର ମାର୍ଗ ନୁହେଁ? କିନ୍ତୁ ଏଠି ଓଡ଼ିଶାର ପ୍ରତିବନ୍ଧକ ସାଜିଛି କିଏ? ଆପଣଙ୍କର ବିଜେଡି ସରକାର ଏଠି ପ୍ରତିବନ୍ଧକ ଅଛନ୍ତି। ଆପଣ ଦେଖନ୍ତୁ, ଥରେ ମାତ୍ର ଆଶୀର୍ବାଦ କରନ୍ତୁ ଜନସାଧାରଣଙ୍କୁ। ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ ପୋଲସରା ତଥା ଓଡ଼ିଶାର ଜନସାଧାରଣଙ୍କୁ, ଆପଣମାନେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନିଅନ୍ତୁ। ଆପଣମାନେ ଜାଣନ୍ତି ଯେ ବିଜେପି ଯୋଉ ଯୋଉ ରାଜ୍ୟରେ ଅଛି ଆପଣ ଭାରତ ବର୍ଷରେ, ସେଇ ରାଜ୍ୟରେ କିପରି ଭାବରେ ବିକାଶ ହେଇଛି ଆପଣ ଦେଖନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ। କିନ୍ତୁ ଏଇ ଯୋଉ ମିଛୁଆ ରାଧୁଆ ବିଜେଡି ସରକାର ଭଳି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ରହିଛି। ଏମାନଙ୍କର ଯୋଉ ବିଜେଡିର କୌଣସି ନୀତି ନାହିଁ, ଆଦର୍ଶ ନାହିଁ, ଗଣତନ୍ତ୍ର ନାହିଁ। ଏଇଠି ଗୋଟିଏ ଏଇଠି ଚାଲିଛି ଏକଛତ୍ରବାଦର ଶାସନ ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଗଣତନ୍ତ୍ରର ଶାସନ, ସବକା ସାଥ ସବକା ବିକାଶ।
କିନ୍ତୁ 120 ମିଶନ କେତେ ସଫଳ ହବ? ଅମିତ ଶାହ ଆଉ 120 ମିଶନର କଥା କହୁନାହାନ୍ତି।
120 ମିଶନ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣମାନେ ଆଜି ଦେଖନ୍ତୁ, ଓଡ଼ିଶାରେ କୋଣ ଅନୁକୋଣରେ କିପରି ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ସମର୍ଥନ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର ସେଇ ପ୍ରଗତିର କଥା, ବିକାଶ କଥାରେ ଆଜି ଅନୁପ୍ରାଣିତ ହୋଇ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳରୁ ଆଜି ଲୋକ ଆସି, ସାଧାରଣ ଯୁବକ କୁହନ୍ତୁ, ଆଜି ଶିକ୍ଷିତ କୁହନ୍ତୁ, ଗରିବ କୁହନ୍ତୁ, ଖଟିଖିଆ କୁହନ୍ତୁ, ସମସ୍ତେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଉଛନ୍ତି। ତେଣୁ ଏହା କ'ଣ 120 ମିଶନର ଲକ୍ଷଣ ନୁହଁ? ଏହା ତ ନିଶ୍ଚିତ ଭାବରେ ଆମକୁ ଜଣାପଡୁଛି ଯେ ଆଗାମୀ ଦିନରେ ଏଠି ବିଜେପି ସରକାର, ଓଡ଼ିଶା ବିଜେପି ନିଶ୍ଚିତ ଭାବରେ ଏଠି ସରକାର ଗଠନ କରିବ। 120 ମିଶନ ନିଶ୍ଚିତ ଭାବେ ଅମିତ ଶାହ ଭାଇଙ୍କର ସଫଳ ହେବ।
ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟେ ବଡ ଅଭିଯୋଗ ଆପଣଙ୍କ ଦଳ ଉପରେ ଆସୁଛି ଯେ ଆପଣଙ୍କ ଦଳରେ କର୍ମୀ ନେତା ନାହାନ୍ତି, ଆପଣ ଅନ୍ୟ ଦଳରୁ କର୍ମୀ ନେତାଙ୍କୁ ଆଣୁଛନ୍ତି, ଜୋର ଜବରଦସ୍ତ ପ୍ରଲୋଭନ ଦେଖେଇକି ଆଣୁଛନ୍ତି। ବର୍ତ୍ତମାନ ପୋଲସରାରେ ମଧ୍ୟ ସେଭଳି ଏକ ସମାନ ଅବସ୍ଥା ଅଛି। ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗଡ଼ରେ ରହିଛନ୍ତି। ଏଠି ଗୋଟେ ଏଭଳି ପରମ୍ପରା, ଏଭଳି ଭାବ ତିଆରି କରାଯାଇଛି କି ଯେ ବିରୋଧୀ ଦଳର ନେତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଯିବ, ତାଙ୍କୁ ପ୍ରଲୋଭନ ଦେଖାଯିବ?
ଏଠି ପ୍ରଲୋଭନର କିଛି କଥା ନୁହଁ। ଏଠି ଆଜ୍ଞା ଜାଣିସାରିଲେଣି ବିଜେଡିରେ କୌଣସି ନୀତି ଆଦର୍ଶ ନାହିଁ। ଯେଉଁ ବିଜେଡିରେ ଏକଛତ୍ରବାଦ, ଅଣ ଓଡ଼ିଆ ଶାସନ, ନବୀନ ପଟ୍ଟନାୟକଙ୍କର ଓଡ଼ିଆ ନ କହିବା, ଲୋକଙ୍କ ଓଡ଼ିଆ ଲୋକ ପ୍ରତି ଭଲ ନ ପାଇବା, ଯେଉଁ ଓଡ଼ିଆ ଲୋକଙ୍କୁ ଉପେକ୍ଷିତ କରିବା, ଯେଉଁମାନେ ଚିନ୍ତା କରିଥିଲେ, ଯେଉଁ ନେତାମାନେ ଭାବିଥିଲେ, ଯେଉଁ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଏଇ ବିଜେଡି ଦଳ ଗଠନ ହେଇଥିଲା ଲୋକଙ୍କ ପାଇଁ କିଛି ଗରିବ ଲୋକଙ୍କ ପାଇଁ କରିବା ପାଇଁ, କିନ୍ତୁ ସେ ବିଜେଡି ଦଳରେ ଆଉ ନୀତି ଆଦର୍ଶ ନାହିଁ। ସେ ଦେଖିଲେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ନୀତି ଆଦର୍ଶ ବିକାଶ ସବୁ କିଛି ଭରି ରହିଛି। ସେ ଗୋଟିଏ ମାତ୍ର ଏଠି ସରକାର, ଗୋଟିଏ ମାତ୍ର ଯିଏ ଦଳ ଯିଏକି ଏଠି ବିକାଶ କରିପାରିବ, ଲୋକଙ୍କର କାମ କରିପାରିବ, ଗରିବ ଲୋକଙ୍କର ସେବା କରିବ, ସେଥିରେ ଅନୁପ୍ରାଣିତ ହୋଇ ଆଜି ବିଭିନ୍ନ ଦଳର ନେତା କୁହନ୍ତୁ, କର୍ମୀ କୁହନ୍ତୁ, ଆଜି ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଯୋଉ ଅଭିଯୋଗ ହଉଛି ବିଜେଡି ଘର ଭିତରେ ପଶିକି ଆପଣ କଳି ଆରମ୍ଭ କରୁଛନ୍ତି, ତାଙ୍କ ଭିତରେ ଅସନ୍ତୁଷ୍ଟ କରୁଛନ୍ତି ଏବଂ ବିଜେଡି ନେତାଙ୍କୁ ହାଇଜ୍ୟାକ୍ କରୁଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ବିଜେଡିର କହିବା କଥା। ବିରୋଧୀ ଦଳମାନେ ତ କହିବେ ଯେ ଆମେ ପ୍ରଲୋଭନ ଦେଖାଉଛୁ, ସେମାନଙ୍କ ତ ପଇସା ଏଇଠି ତାଙ୍କର ତ ଆପଣ ଦେଖନ୍ତୁ ବିଜେଡିର କ'ଣ ନୀତି ଆଦର୍ଶ ଅଛି? ମଦ, ମାଂସ ଏବଂ 500, 1000, 2000, 5000 ଟଙ୍କା ଦେଇ ଲୋକମାନଙ୍କୁ ସେମାନେ ଭୋଟ କିଣନ୍ତି 5 ବର୍ଷରେ। ଆପଣ କୁହନ୍ତୁ ନିଜେ, ଆପଣ ମିଡିଆ ବନ୍ଧୁମାନେ ସମସ୍ତେ ଜାଣନ୍ତି ଆଜି ଓଡ଼ିଶାରେ କ'ଣ ବିକାଶ ହେଇଛି।
ଆଜି ଗଞ୍ଜାମ ଜିଲ୍ଲାରେ କ'ଣ ବିକାଶ ହେଇଛି? ଆଜି ଗଞ୍ଜାମ ଜିଲ୍ଲାରେ ଚାରିଟି ମନ୍ତ୍ରୀ ଅଛନ୍ତି, ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, ଆଜି ଗୋଟେ ଛୁଞ୍ଚି ତିଆରି କାରଖାନାଟେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ନାହିଁ। ଯଦି 19 ବର୍ଷ ଶାସନରେ ଓଡ଼ିଆ, ଯୋଉଟାକି ଆପଣମାନେ ଦେଖିବେ, ଏଇ ଯୋଉ ଓଡ଼ିଆଙ୍କ ପ୍ରତି ଏତେ ଅବହେଳା, ଏତେ ସମ୍ବେଦନଶୀଳ, ତା ଏଇ ସରକାରଙ୍କର ସମ୍ବେଦନ ନାହିଁ, ଏଇ ଓଡ଼ିଆଙ୍କ ପାଇଁ ଟିକେ ଭାବନା ନାହିଁ। ଆଜି ଦେଖନ୍ତୁ, ଅଲଗା ରାଜ୍ୟରେ ଯୋଉଟାକି ପଶୁର କାର୍ଯ୍ୟ ମଣିଷ, ପଶୁର କାର୍ଯ୍ୟ ଯଦି ମେସିନ୍ କରୁଛି, ମେସିନାରୀ ମାଧ୍ୟମରେ ହେଉଛି, ଟେକ୍ନୋଲୋଜି ମାଧ୍ୟମରେ ହେଉଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ଯେ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ପଶୁର କାର୍ଯ୍ୟ ଆଜି ମଧ୍ୟ ମଣିଷ କରୁଛନ୍ତି। ତାଠୁ ଆଉ ଦୁଃଖଦ ବିଷୟ କ'ଣ ହେଇପାରେ? ତେଣୁ ଏଇ ଯୋଉ ସରକାର ରହିବା ଦରକାର। ତେଣୁ ମୋ ହିସାବରେ ଲୋକମାନେ ଚିନ୍ତା କଲେଣି ଯେ ଏଇ ବିଜେଡି ସରକାର ନିଶ୍ଚିତ ଭାବରେ ବଦଳିବା ଦରକାର।
ଯଦି ଆପଣଙ୍କୁ ସାଧାରଣ ଜନତା, ପୋଲସରା ଜନତା ସୁଯୋଗ ଦିଅନ୍ତି ବିଧାନସଭାକୁ ଯିବା ପାଇଁ ଏବଂ ବିଧାନସଭାରେ ଆପଣଙ୍କ ଭାରତୀୟ ଜନତା ପାର୍ଟିର ସରକାର ହୁଏ, ତାହେଲେ ଗଞ୍ଜାମ ଜିଲ୍ଲାର ଚିତ୍ର ବଦଳିଯିବ?
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ଚିତ୍ର ବଦଳିଯିବ। ଗାଁ ଗାଁରେ ଆପଣମାନେ ଦେଖିବେ ବିକାଶ ହେବ। ଏ ଯେଉଁ ଯୁବକମାନେ ସୁରତ, ଗୁଜୁରାଟ, ତାମିଲନାଡୁ ଯାଉଛନ୍ତି, ସେମାନେ ତାଙ୍କୁ ଯିବାକୁ ପଡ଼ିବନି, ଆତ୍ମନିର୍ଭରଶୀଳ ହେବ। ଯେଉଁମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ, ଚାଳ ଘର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ପକ୍କା ସଡ଼କ ଯେଉଁଠି ନାହିଁ, ପକ୍କା ସଡ଼କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କରାଯିବ। ଯେଉଁ ପିଇବା ପାଣି କଥା କୁହନ୍ତୁ, ଯେଉଁ ମୌଳିକ ସମସ୍ୟା, କମ୍ ସେ କମ୍ ଆମେ ମୌଳିକ ଯେଉଁ ବଞ୍ଚିବାର ଅଧିକାର, ଆମେ ମାନବିକ ଯେଉଁ ମଣିଷର ମୌଳିକ ଅଧିକାର, ପ୍ରଥମେ ଆମେ ସେ ମୌଳିକ ଅଧିକାର ଦେବୁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ନିଶ୍ଚିତ ଭାବରେ ଏଠି ତାହା ବିକାଶ ହେବ ଏବଂ ଭାରତୀୟ ଜନତା ପାର୍ଟି ପରିକଳ୍ପବଦ୍ଧ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଟିଭି ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ଯେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଏଠି ବିଜୟ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ, ଆମେ ଆପଣମାନଙ୍କର ସେବା କରି, ଆପଣମାନଙ୍କର ବିକାଶ କରି ଏହି ଆଶୀର୍ବାଦ ନିଶ୍ଚିତ ରୂପରେ ଆମେ ଆପଣମାନଙ୍କୁ ଫେରାଇବୁ।
ଅଭିଯୋଗ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏଥର ବ୍ୟୟବହୁଳ ନିର୍ବାଚନ କରୁଛି।
ଦେଖନ୍ତୁ, ଏଇଟା ହେଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି। ସେମାନଙ୍କର ମଦ ମାଂସ ଦେଇ ଇଲେକ୍ସନ ବେଳେ ବାହୁବଳ, ପୋଲିସ ବଳ, ପ୍ରଶାସନ କଳକୁ ଲଗେଇ ନିର୍ବାଚନ ଲଢ଼ିବା ସେମାନଙ୍କର ହେଉଛି ଅଭ୍ୟାସଗତ। ଏଇଟା ହେଉଛି ତାଙ୍କର ଚିରାଚରିତ ନୀତି। ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ ଆଗରୁ କହି ରଖେ, ଗୋଟେ ଶାନ୍ତିପ୍ରିୟ ଦଳ, ଶୃଙ୍ଖଳିତ ଦଳ, ଭାରତୀୟ ଗଣତନ୍ତ୍ରରେ ବିଶ୍ୱାସ କରେ, ନୀତି ଆଦର୍ଶରେ ବିଶ୍ୱାସ କରେ, ଜନମତରେ ବିଶ୍ୱାସ କରେ। ତେଣୁ ଆମେ ଜନମତରେ ବିଶ୍ୱାସ କରୁଛୁ, ଗଣତନ୍ତ୍ରରେ ବିଶ୍ୱାସ କରୁଛୁ ଏବଂ ଲୋକଙ୍କର ଯେଉଁ ବିକାଶ କଥା ଆମେ କହୁଛୁ, ନିଶ୍ଚିତ ଭାବରେ ଆମ କଥାକୁ ଲୋକ ଗ୍ରହଣ କରିବେ। ଏବଂ ଏମାନଙ୍କର ଯେଉଁ ଥିଲା ଯେଉଁ ମିଛୁଆ ରାଧୁଆ ଗପ ବିଜେଡି ସରକାରର, ବିଜୁ ଜନତା ଦଳର, ଲୋକମାନେ ଜାଣିସାରିଲେଣି ଯେ ଏମାନେ ହେଉଛନ୍ତି ମିଛୁଆ ରାଧୁଆ। ନିଶ୍ଚିତ ଭାବରେ ଏଥର ସେମାନଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରିବେ। ଭାରତୀୟ ଜନତା ପାର୍ଟି ପୋଲସରାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ଆପଣମାନେ କରନ୍ତୁ ନାହିଁ। ଆପଣମାନେ ଜନସାଧାରଣ, ଆପଣମାନେ ଆଜି ଦେଖିଥିଲେ ଯେଉଁ ବିଶାଳ ଜନସମାଗମ, ପାଖାପାଖି 40ରୁ 50 ହଜାର ଲୋକ ପୋଲସରା ଭଳି ନିର୍ବାଚନ ମଣ୍ଡଳୀରେ, ଯେଉଁ ଜନସମାଗମରୁ ଆପଣମାନେ ଜାଣିପାରୁଥିଲେ, ତାର ଆଭାସ ମିଳିସାରିଲାଣି ଯେ ଭାରତୀୟ ଜନତା ପାର୍ଟି।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ତ ବିଧାନସଭା ପାଇଁ ଲଢୁଛନ୍ତି, କିନ୍ତୁ ଆପଣଙ୍କ ମୁଣ୍ଡରେ ବଡ ଗୁରୁ ଦାୟିତ୍ୱ ଅଛି ଆପଣଙ୍କ ଲୋକସଭା ପ୍ରାର୍ଥୀଙ୍କୁ ବିଜୟ କରିବା। ଏଇ ଗୁରୁ ଦାୟିତ୍ୱକୁ ଆପଣ କେତେ ଦୂର ପାଳିପାରିବେ? ଗୋଟିଏ ପଟେ ଆପଣଙ୍କ ଲୋକସଭା ପ୍ରାର୍ଥୀ ଅନିତା ପଟ୍ଟନାୟକ ଅଛନ୍ତି, ଅନ୍ୟପଟେ ପ୍ରମିଳା ବିଷୋୟୀ ଅଛନ୍ତି। ପ୍ରମିଳା ବିଷୋୟୀଙ୍କୁ ଟକ୍କର ଦେବା ପାଇଁ ଆପଣଙ୍କ ପାଖରେ କଣ ରଣନୀତି ଅଛି?
ଦେଖନ୍ତୁ, ପ୍ରମିଳା ବିଷୋୟୀଙ୍କ ବିଷୟରେ ଆମେ ନ କହିବା ବରଂ ଭଲ। ଆମର ଯିଏ ଅନିତା ଭଉଣୀ, ଯିଏକି ଆପଣ ଜାଣନ୍ତି ଗଞ୍ଜାମ ଜିଲ୍ଲାର ଟାଇଗର, ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ସୁକନ୍ୟା, ଜଣେ ଉଚ୍ଚ ଶିକ୍ଷିତା ଏବଂ ରାଜନୈତିକ ପରିବାରରୁ ଆସିଥିବା ଜଣେ ମହିୟସୀ ମହିଳା। ଏବଂ ଯଦି ଆମେ କହିବା, ଯିଏକି ଲୋକଙ୍କର ସମସ୍ୟାକୁ ନେଇ ଦିଲ୍ଲୀ ଦରବାରରେ ଉପସ୍ଥାପନା କରିପାରିବେ। ଆପଣଙ୍କର ଯେଉଁ ପ୍ରମିଳା ସ୍ୱାଇଁ, ଯେଉଁ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି ତାଙ୍କୁ ଏଠି ଏମ୍ପି ପ୍ରାର୍ଥିନୀ କରିଛନ୍ତି, କ'ଣ ନବୀନ ପଟ୍ଟନାୟକଙ୍କର ବିଜେଡି ଦଳର ଏତେ ଔଦ୍ଧତ୍ୟ ଯେ ଯାହାକୁ ଦେଇଦେଲେ ମଧ୍ୟ କ'ଣ ଲୋକ ତାକୁ ଭୋଟ ଦେଇଦେବେ? କ'ଣ ସେ ମାଉସୀ ଯାଇକିରି କ'ଣ ଇଏ ଲୋକସଭାରେ ଦିଲ୍ଲୀରେ କ'ଣ ଟୁଆଁ ଟୁଇଁ ଗପ କହିବେ? ତେଣୁ ଏଇ ଯୋଉ ଭଳି ଔଦ୍ଧତ୍ୟକୁ ଲୋକ ଜାଣିସାରିଲେଣି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଔଦ୍ଧତ୍ୟ ବଢିଯାଇଛି, ଏକଛତ୍ରବାଦ ବଢିଯାଇଛି, ଏଇ ଏକଛତ୍ରବାଦ ବିରୁଦ୍ଧରେ ଲୋକ ବର୍ତ୍ତମାନ ସମସ୍ତେ ଏକ ହେଇସାରିଲେଣି। ତେଣୁ ଏକଛତ୍ରବାଦକୁ ରୋକିବା ପାଇଁ ନିଶ୍ଚିତ ଭାବରେ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଅନିତା ଭଉଣୀକୁ ଭୋଟ ଦେବେ, ମୋତେ ମଧ୍ୟ ଏଠି ପୋଲସରାରେ ଭୋଟ ଦେବେ। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି ବିଧାନସଭାକୁ ଆପଣ ଯାଆନ୍ତି, ଏଭଳି ପ୍ରଥମ କାମ କଣ ରହିବ ପୋଲସରା ନିର୍ବାଚନ ମଣ୍ଡଳୀର?
ଯୋଉ କାମକୁ ଆପଣ ପ୍ରଥମେ ପୁରା କରିବେ?
ଦେଖନ୍ତୁ, ଲୋକମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆମେ ବିଧାନସଭା ଯିବା ବର୍ତ୍ତମାନ ତୟ ହେଇଛି। ବିଧାନସଭା ଗଲେ ଆମର ପ୍ରଥମ କାର୍ଯ୍ୟ ରହିବ ଲୋକଙ୍କର ମୌଳିକ ସମସ୍ୟା। ଏଠି ସ୍ୱାସ୍ଥ୍ୟଗତ ସମସ୍ୟା, ଶିକ୍ଷା ସମସ୍ୟା, ପାନୀୟ ଜଳ ସମସ୍ୟା, ଏଠି ତ ସମସ୍ୟା ରହିଛି ଅନେକ, ଯେଉଁଟାକି 20 ବର୍ଷରେ ବିଜେଡି ସରକାର କରିପାରିନି। ଆମେ ଚେଷ୍ଟା କରିବୁ ଯେତେ ସମ୍ଭବ ଯେତେ ଶୀଘ୍ର ଲୋକମାନଙ୍କୁ ଦିନ ରାତି 24 ଘଣ୍ଟା ପରିଶ୍ରମ କରି ତାଙ୍କୁ ତାଙ୍କର ହକ୍, ଯେଉଁ ତାଙ୍କର ଅଧିକାର, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ତାଙ୍କ ପାଖରେ ଆମେ ପହଞ୍ଚେଇବୁ ଏବଂ ବିକାଶ କରି ସେମାନଙ୍କର ଦେଇଥିବା ଆଶୀର୍ବାଦକୁ ଆମେ ତାଙ୍କୁ ସେବା କରି ସେ ଆଶୀର୍ବାଦର ଆମେ ମୂଲ୍ୟ ଫେରାଇବୁ।
ଭାରତୀୟ ଜନତା ପାର୍ଟିର ସବୁ ନେତା ବହୁ ପରିଶ୍ରମ କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ। ଆପଣ ଟକ୍କର ଦେଇପାରିବେ? ସେଥିପାଇଁ ଆପଣ ଫିଟ୍ ଅଛନ୍ତି?
ଦେଖନ୍ତୁ, ଏଠି ମୁଁ ଏକା ଫିଟ୍ ନୁହେଁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତା କର୍ମୀ ଜଣେ ଜଣେ ଚୌକିଦାର କାମ କରୁଛନ୍ତି। ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ଯିଏକି କହୁଛନ୍ତି ମୁଁ ଭାରତବର୍ଷର ଚୌକିଦାର, ଆଜି ସାଧାରଣ ଯୁବକ କହୁଛି ମୋ ଗାଁର ମୁଁ ଚୌକିଦାର, ଆଜି ଗରିବ ଲୋକ କହୁଛି ମୋ ଘରର ମୁଁ ଚୌକିଦାର। ତେଣୁ ଯେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି, ଚୌକିଦାର ଭାବରେ ଆମେ ତାକୁ ଜଗିବୁ ଏବଂ ଚୌକିଦାର ଭାବରେ ସେମାନଙ୍କର ଯେଉଁ ଦୁର୍ନୀତିକୁ ଆମେ ରୋକିବୁ ଏବଂ ଯେଉଁ ବିକାଶକୁ ଚୌକିଦାର ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଏଥିପାଇଁ ମୁଁ ଫିଟ୍ ସହିତ ମୋର ସମସ୍ତ ଟିମ୍, ସମସ୍ତ ନେତା କର୍ମୀ ସମସ୍ତେ ଫିଟ୍ ଅଛନ୍ତି। ଯେହେତୁ ଆମେ ଟକ୍କର ଦେବାକୁ, ଆମେ ଟକ୍କର ଦେବୁ ତାଙ୍କ ସହିତ। ସେମାନଙ୍କର ଯେତେ ଅର୍ଥବଳ, ବାହୁବଳ, ପ୍ରଶାସନ ବଳ, ସବୁ ବଳରେ ଆମର ରହିଛି ଗୋଟିଏ ମନୋବଳ। ସେ ମନୋବଳ ଆଗରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଠି ବିଜୁ ଜନତା ଦଳ ପରାସ୍ତ ହେବ, ଭାରତୀୟ ଜନତା ପାର୍ଟି ପୋଲସରାରେ ବିଜୟ ଲାଭ କରିବ।
କିନ୍ତୁ ଆପଣମାନେ ହିଁ ସବୁବେଳେ ବଦନାମ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ହେଇଗଲେଣି, ଚାଲି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଭିଡିଓ ଜାରି କରିଛନ୍ତି ଯେ ମୁଁ ଫିଟ୍ ଅଛି।
ଆଜ୍ଞା, ସେ ଭିଡ଼ିଓ କେବର ଭିଡ଼ିଓ, ଆପଣ କେବର ଭିଡ଼ିଓ କହିପାରିବେ ସେଟା। ଆପଣମାନେ ଦେଖୁଛନ୍ତି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି, ଦୁଇ ଜଣର ସାହାରା ନହେଲେ ସେ ଦୁଇ ପାଦ ଚାଲି ପାରୁନାହାନ୍ତି। ଆପଣ କେମିତି ଭାବୁଛନ୍ତି ସେ ଯାଉଛନ୍ତି କିଲୋମିଟରରେ ଦୌଡ଼ିକିରି? ଆଜ୍ଞା, ମିଥ୍ୟା ଯେଉଁ ସୋସିଆଲ ମିଡ଼ିଆ, ବିଭିନ୍ନ ଗଣମାଧ୍ୟମରେ ଯେଉଁ ପ୍ରଚାର, ପ୍ରତ୍ୟେକ ଯେଉଁଟା ଆମେ ଦେଖୁଛେ ସବୁ ଜିନିଷ ଆଜ୍ଞା ସତ ହୋଇନଥାଏ।
ତାର ଉଦ୍ଦେଶ୍ୟ କଣ?
ଉଦ୍ଦିଷ୍ଟ ତ ଆପଣମାନେ ଜାଣନ୍ତି, ତ ମୋଠୁ ନ ଜାଣିବା ଭଲ। ସେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସେ ଏତେ ଗୁରୁତର ହେଇଗଲେ, ଏତେ ମନୋବଳ ତାଙ୍କର ଦୁର୍ବଳ ହେଇଗଲାଣି ଯେ ତାଙ୍କର ନେତାକର୍ମୀ ଜାଣିସାରିଲେଣି ନବୀନ ପଟ୍ଟନାୟକ ଆଉ ତିଷ୍ଠି ପାରିବେନି। ଆଜି ଦେଖନ୍ତୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ 2014ରେ ସେ ଯେଉଁଭଳି ମାରାଥାନ ଦୌଡ଼ରେ ପ୍ରଚାର କରୁଥିଲେ, ଆଜି ସେଇଭଳି ଅଛି କି? ତାହେଲେ ଯଦି ଏତେ ସୁସ୍ଥ ଅଛନ୍ତି, ଏତେ ଫିଟ୍ ଅଛନ୍ତି, କାହିଁକି ନବୀନ ପଟ୍ଟନାୟକ ତାହେଲେ ଆଜି ଯାଉନାହାନ୍ତି ବିଭିନ୍ନ ଜାଗାକୁ?
ନାଇଁ, ତାହେଲେ ଆପଣମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଅସୁସ୍ଥ ହେଇଯାଆନ୍ତୁ?
ନା ନା ନା, ଆମେ ଚାହୁଁଛୁ ଭଗବାନ କରନ୍ତୁ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ, ସେ ବହୁତ ଦିନ ଆଜ୍ଞା ବଞ୍ଚନ୍ତୁ। କିନ୍ତୁ ସେ ଯୋଉ ଚାଲିଥିବା ତାଙ୍କର ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଲଢୁଛି। ଏଠି ନବୀନ ପଟ୍ଟନାୟକ ବିରୁଦ୍ଧରେ ଆମେ ଲଢୁନୁ ଆଜ୍ଞା। ଏଠି ଚାଲିଥିବା ଅନ୍ୟାୟ, ଅନୀତି, ଦୁର୍ନୀତି, ଯୋଉ ବିକାଶର ଗତିକୁ ସେମାନେ ରୋକିଛନ୍ତି, ତାର ବିରୁଦ୍ଧରେ ଆମେ ଲଢୁଛୁ। ତେଣୁ ଆମେ ତ ଆଶା କରିବୁ, ମୁଁ ତ ମୋ ପକ୍ଷରୁ ଆଶା କରିବି ଯେ ନବୀନ ପଟ୍ଟନାୟକ ବହୁତ ଦିନ ବଞ୍ଚନ୍ତୁ, ତାଙ୍କ ସହ ତାଙ୍କୁ ଭଗବାନ ଆହୁରି ଦୀର୍ଘାୟୁ କରନ୍ତୁ, ତାଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ। ତେଣୁ ମୁଁ ଏତିକି କାମନା କରିବି ଜଗନ୍ନାଥ।
ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ନିର୍ବାଚନ ଆଚରଣ ବିଧି ଆପଣ ଉଲ୍ଲଂଘନ କରିବେନି, ଏ ପ୍ରତିଶ୍ରୁତି ଦେବେ?
ନିଶ୍ଚିତ ଭାବରେ, ଯୋଉଟାକି ଆମର ଭାରତବର୍ଷର ଯୋଉ ଇଲେକ୍ସନ କମିଶନର ଯୋଉ ରହିଛନ୍ତି, କରିଛନ୍ତି ଯୋଉ ନୀତି ନିୟମ, ନିର୍ବାଚନ ଆଚରଣ ବିଧି, ଆମେ ତ ପୁରା ଯଥାଚେଷ୍ଟିତ ପ୍ରତିବନ୍ଧକ ମଧ୍ୟ ଆମେ ସେଥିପାଇଁ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବି ଆମେ ଦେଇଛୁ। ନିଶ୍ଚିତ ଭାବରେ ତାଙ୍କର ଯୋଉ ନୀତି ନିୟମ ଅଛି ଆମେ ପାଳନ କରିବୁ।
ବହୁତ ବହୁତ ଧନ୍ୟବାଦ। ଗୋକୁଳା ନନ୍ଦ ମଲ୍ଲିକ ଥିଲେ ଭାରତୀୟ ଜନତା ପାର୍ଟିର ନେତା, ପୋଲସରାର ବିଧାୟକ ପ୍ରାର୍ଥୀ। ଅନେକ ପ୍ରଶ୍ନର ଜବାବ ରଖିଲେ। ମୋର ଶେଷ ପ୍ରଶ୍ନ ଥିଲା ଯେ ନିର୍ବାଚନ କମିଶନ ରଖିଥିବା ଆଚରଣ ବିଧିକୁ କୌଣସି ପ୍ରକାର ସେ ଉଲ୍ଲଂଘନ କରିବେ ନାହିଁ, ଏ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକଙ୍କ ମନ ବଦଳୁଛି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏ ଆଶା ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ବଢୁଛି। କିନ୍ତୁ ଜଣାପଡ଼ିବ ଯେତେବେଳେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ ଯେ ଭାରତୀୟ ଜନତା ପାର୍ଟି ପ୍ରତି ବାସ୍ତବରେ ଲୋକଙ୍କର ଆସ୍ଥା ବଢିଛି ନା ବଢିନି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନିଲ ଜେନା, NNS Odia.